ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ କରିବି ପାଳଙ୍ଗ ଶାଗ ଡାଲି। ତ ପାଳଙ୍ଗ ଶାଗ ଡାଲି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ତ ଚାଲନ୍ତୁ ଯିବା ଦେଖିବା ଭିଡ଼ିଓ ମାଧ୍ୟମରେ। ପାଳଙ୍ଗ ଶାଗ ଡାଲି ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଯାଇଛି। ତ ଆକୁ ଆମେ ଭଲ ଭାବରେ ବାଛିକି ଆଉ ଚୁନ ଚୁନ କରିକି କାଟି ନେବା। ଏଠି ଦେଖନ୍ତୁ, ମୁଁ ବାଛିକି କାଟିକି ରଖିଦେଇଛି। ତ ଆକୁ ଆମେ ଆଦେହରେ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଧୋଇ ନେବା। ପାଳଙ୍ଗ ଶାଗଟିକୁ ଧୋଇଦେବା ଭଲ ଭାବରେ। ତାପରେ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ରଖିଛି। ତ ପାଳଙ୍ଗ ଶାଗକୁ ଆମେ ଆ ଦେହକୁ ଛାଣି ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଯାକ ଦେଇଦେବା। ଆମେ ଏହିପରି ସବୁଯାକ ଶାଗକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆମେ ଭଲ ଭାବରେ ବନ୍ଦ କରିନେବା। ତାପରେ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ କିଛି ପାଣି ଦେଇଦେବା, ବେଶୀ ପାଣି ଦେବାନି ଯେ କି ଶାଗରୁ ପାଣି ବାହାରିବ। ତ ଚାଲନ୍ତୁ, ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଦେଖନ୍ତୁ। ତାପରେ ଚାଲନ୍ତୁ, ମୁଁ ଦେଖେଇବି ଆ ପାଇଁ ମସଲା କ'ଣ କ'ଣ ଦରକାର। ଏଠି ଦେଖନ୍ତୁ, ଗୋଟେ ବଡ଼ ଟମାଟୋ ମୁଁ କାଟିକି ଛୋଟ ଛୋଟ କରିକି ରଖିଛି। ଆଉ ଏଠି ଗୋଟେ ସାଇଜର ବଡ଼ ପିଆଜ, ତାକୁ ବି ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଠି ଧନିଆ ପତ୍ର ବି ରଖିଛି ଆଉ ଅଦା ରସୁଣକୁ ବି ଛେଚିକି ରଖିବା। ତ ଚାଲନ୍ତୁ ଏବେ ଦେଖିବା ଆଳୁକୁ। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ମୁଁ ମସୁର ଡାଲିକୁ ଧୋଇକି ଛାଣିକି ରଖିନେଇଛି। ସବୁବେଳେ ଆମର ପାଳଙ୍ଗ ଶାଗ ପାଇଁ ମସୁର ଡାଲି ଦରକାର, ଏଇଟା ମନେ ରଖିଥିବେ। ତ ଚାଲନ୍ତୁ, ଏବେ ଆମେ ପ୍ରେସରରେ ସବୁ ଦେଇନେବା। ଏଠି ଦେଖନ୍ତୁ, ମୁଁ ପ୍ରେସରରେ ଡାଲିକୁ ଢାଳିଦେଲି ଆଉ ଆଳୁକୁ ବି ତା ସାଙ୍ଗରେ ଦେଇଦେଲି। ଆଉ ଆମର ବଟା ହେଇକି ରଖା ହେଇଥିବା ଶାଗକୁ ତା ଦେହରେ ଢାଳି ନେଲି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ କିଛି ପାଣି ଦେଇଦେବା। କିଛି ପାଣି ଦେଲେ, ବେଶୀ ପାଣି ଦେବେନି, ସବୁବେଳେ ଦେଖିବେ ଅଳ୍ପ ପାଣି ଦେଖିକି ଦେବେ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଆମେ ଏଠି ବସେଇ ନେବା ଗ୍ୟାସ୍ରେ। ତ ଚାଲନ୍ତୁ ଯିବା, ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ଆମେ ପ୍ରେସରକୁ ବସେଇଦେବା। ଏଠି ପୁରା କମ୍ ଆଞ୍ଚରେ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ। ଏଠି ଆମର ଗୋଟେ ସିଟି ମାରିଦେଇଛି। ଦେଖନ୍ତୁ, ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏତିକି ବହଳିଆ ଆମର ରହିବ ପାଳଙ୍ଗ ଶାଗ ଡାଲି। ଏତିକି ବହଳିଆ ରହିଲେ ଭଲ ଲାଗିବ। ବେଶୀ ପତଳା ହେଲେ ଭଲ ଲାଗିବନି କି ବେଶୀ ମୋଟା ହେଲେ ଭଲ ଲାଗିବନି। ଏତିକି ବହଳିଆ ରହିବା ଦରକାର। ତ ଏବେ ଚାଲନ୍ତୁ ଯିବା, କଡ଼େଇ ବସେଇ ନେବା ଗ୍ୟାସ୍ରେ। ଏଠି ଦେଖନ୍ତୁ, କଡ଼େଇଟା ଟିକେ ତାତିଲା ପରେ ଆମେ ପକାଇଦେବା ସେଥିରେ ତେଲ। ତେଲଟି ଟିକେ ତାତିଲା ପରେ ଆମେ ସେଥିରେ ପକାଇଦେବା କିଛି ଜିରା ଆଉ କିଛି ସୋରିଷ। ସୋରିଷ ଜିରାଟି ଭଲ ଭାବରେ ଫୁଟିଗଲା ପରେ ଆମେ ପକାଇଦେବା ଏଠି କାଟିକି ରଖିଥିବା କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କାକୁ ପକାଇଦେଲା ପରେ ଆମେ ଟିକେ ସମୟ ଘାଣ୍ଟିବା। ଟିକେ ସମୟ ହେଇଗଲା ପରେ ଆମେ କଟା ହେଇଥିବା ପିଆଜକୁ ତା ଦେହରେ ପକାଇ ନେବା। ପକାଇକି ଆମେ ଟିକେ ଭାଜିବା ପିଆଜଟି ଟିକେ ସମୟ ହେଲା ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଭାଜୁଥିବା। ତାପରେ ଆମେ ପକାଇଦେବା ଏଥିରେ ଅଦା ରସୁଣ ଛେଚା। ଆକୁ ବି ଆମେ ଭଲ ଭାବରେ ଭାଜିବା, ପିଆଜ ସହିତ ତାକୁ ଭାଜିବା ଭଲ ଭାବରେ। ପିଆଜ ଆଉ ମସଲାଟି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଆମର ହେଇଗଲାଣି। ଏଠି ପକାଇଦେବା ଆମେ ଟମାଟୋ। କଟା ହେଇକି ରଖା ହେଇଥିବା ଟମାଟୋକୁ ଆ ଦେହରେ ପକାଇ ନେବା। ତାକୁ ବି ଆମେ କିଛି ସମୟ ପାଇଁ ଭାଜିବା, ଯେମିତିକି ଟମାଟୋଟି ଆମର ସିଝିଯିବା ପର୍ଯ୍ୟନ୍ତ ଆମେ ଭାଜୁଥିବା। ଟମାଟୋଟି ସିଝିଗଲା ପରେ ଏଠି ଦେଖନ୍ତୁ, ଟମାଟୋଟି ଆମର ସିଝିଗଲାଣି। ତ ଆମେ କ'ଣ କରିବା ନା ଏଥିରେ ପକାଇଦେବା କିଛି ଲଙ୍କାଗୁଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ତାକୁ ଟିକେ ଆମେ ଘାଣ୍ଟି ନେବା, ମିଶାଇ ନେବା ଭଲ ଭାବରେ ଲଙ୍କାଗୁଣ୍ଡଟିକୁ। ତାପରେ ଏଠି ଦେଖନ୍ତୁ, ଆମେ ପକାଇଦେବା ଏଠି ଗରମ ମସଲା ଗୋଟେ ଚାମଚ। ଗୋଟେ ଚାମଚ ଗରମ ମସଲା ପକାଇକି ଆମେ ଟିକେ ସମୟ ଭାଜି ନେବା। ତାପରେ ଆମେ ଏଥିରେ ପକାଇଦେବା ଆମର ଡାଲି, ପାଳଙ୍ଗ ଡାଲି। ପାଳଙ୍ଗ ଡାଲିକୁ ଆମେ ଆ ଦେହରେ ଓଜାଡ଼ି ନେବା। ଦେଖନ୍ତୁ, ଏଠି ଡାଲିଟି କେତେ ସୁନ୍ଦର ଭାବରେ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏହି ପାଳଙ୍ଗ ଶାଗ ଡାଲିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଡାଲିଟି ଚାଖିକି କୁହନ୍ତୁ, ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.